ସିବିଆଇରେ ଲାଗି ରହିଥିବା ଅସ୍ଥିରତାକୁ ଏହି ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ଆନ୍ତରିକତାର ସହିତ ତଦନ୍ତ କରୁଥିଲା ନା ନାହିଁ, ତାକୁ ନେଇ ଓଡ଼ିଶାରୁ ଉଠିଛି ଅନେକ ପ୍ରଶ୍ନ।
ଯାହାକୁ କୁହାଯାଉଥିଲା ଯେ ଇଏ ସବୁ ଚାହିଁ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଯାହା ବାବଦରେ ଅତୀତରେ ମଧ୍ୟ ମାନ୍ୟବର କୋର୍ଟମାନେ ବିଭିନ୍ନ ସମୟରେ ମନ୍ତବ୍ୟ ରଖିଥିଲେ, ଆଜି ପ୍ରମାଣିତ ହେଇଗଲା କି ସିବିଆଇରେ ମଧ୍ୟ ସିବିଆଇ ରେଡ୍ ହେଉଛି। ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଓଡ଼ିଶାରେ ଆସି ତଦନ୍ତ କରୁଥିଲେ ଦୁର୍ନୀତି ସମ୍ପର୍କରେ। ସେ କ'ଣ ତଦନ୍ତ କରୁଥିବେ, ଏଥିରୁ ସ୍ପଷ୍ଟ ହେଇଗଲା।
ଯେଉଁ ଝଡ଼ ବର୍ତ୍ତମାନ ସିବିଆଇରେ ଉଠିଛି, ମୋର ସନ୍ଦେହ ହେଉଛି ଓଡ଼ିଶାରୁ ପ୍ରତ୍ୟେକ ଚିଟ୍ଫଣ୍ଡ କେସ୍ ହେଉ କି ପ୍ରକୃତ ଦୁର୍ନୀତି ତଦନ୍ତ ଯାହାକୁ ଦିଆହେଇଛି, ବ୍ଲାକ୍ ରୋଜ୍ ହେଉ, ସେମାନେ ସିବିଆଇର ଅଫିସରମାନେ ଅପର୍ଯ୍ୟାପ୍ତ ଲାଞ୍ଚ ନେଇଛନ୍ତି, ଯାହାର ରିପରକସନ୍ ବର୍ତ୍ତମାନ ତାଙ୍କର ସଂସ୍ଥା ଉପରେ ପଡ଼ିଛି। ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ଅବସ୍ଥା ଯଦି ଏଇଆ ହୁଏ, ତାହେଲେ ଭାରତବର୍ଷ କୁଆଡ଼େ ଯାଉଛି?
ସିବିଆଇର ଅସଲ ସ୍ୱରୂପ ପ୍ରକାଶ ପାଇଛି। ତେଣୁ ଆମେ ଏଇ ଭାରତବର୍ଷରେ କାହା ଉପରେ ବିଶ୍ୱାସ କରିକି ରହିବା ନ୍ୟାୟ ମିଳିବ ବୋଲି? ନମ୍ବର 2 ଆସ୍ଥାନା ହେଉଛି ନମ୍ବର 2 ସିବିଆଇର। ଯଦି ତାଙ୍କ ଉପରେ ଏପରି ଦୋଷାରୋପ କରାଯାଇପାରେ ଏବଂ ଯିଏକି ଓଡ଼ିଶା ଦାୟିତ୍ୱରେ ଥିଲେ, ତେଣୁ ସବୁକିଛି କଥା ବର୍ତ୍ତମାନ ସନ୍ଦେହ ଘେରରେ ଆସି ପହଞ୍ଚିଲାଣି।
ସିବିଆଇ ବିରୁଦ୍ଧରେ ସିବିଆଇ ଯାହା ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଥିଲେ ପଞ୍ଜୁରୀ ଭିତର ଶୁଆ, ଏବଂ ପରବର୍ତ୍ତୀ ଅବସ୍ଥାରେ ସିବିଆଇ କି ବିଭିନ୍ନ ସମୟରେ ଯିଏ ଯେତେବେଳେ କେନ୍ଦ୍ରରେ ସରକାର ଅଛି, ସେ ତାକୁ ଏକ ପଲିଟିକାଲ ଟୁଲ୍ ଭାବରେ ବ୍ୟବହାର କରୁଛି, ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛି, ଏଇ ଯେଉଁ କଥାଟାକୁ ଗୋଟେ ଧାରଣା ହେଇଥିଲା, ଆଜି ସିବିଆଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ଏବଂ ତାଙ୍କ ଭିତରେ ଯେଉଁ କେସ୍, ଏଇ କଥାଟାକୁ ଆହୁରି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା।
ଯେଉଁ ଅଧିକାରୀ, ଯେଉଁ ଲୋକ, ଯେଉଁ କେସ୍ରେ ସବୁ ଲାଞ୍ଚ କାରବାର କଥା ଉଠିଛି, ତା ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନଜରକୁ ଆସିଛି। ତାଙ୍କୁ ନିଶ୍ଚିତ ରୂପେ ସେ ଛୁଟିରେ ଯାଇଛନ୍ତି। ଆମେ ଆଶା ରଖିବା ଇଏ ଓଡ଼ିଶାର ଯେଉଁ ତଦନ୍ତ ଚିଟଫଣ୍ଡର ଅଛି ତ୍ୱରାନ୍ୱିତ ହେବ।